କରୁଛନ୍ତି। ଏଇଠି ଗୋଟିଏ ସୂଚନା ଆମେ ଦେବୁ, ଆଜି ମାଟିମଣ୍ଡପ ସାହିରୁ ଦେଖିବେ ଦାବାଗ୍ନି ଲୀଳାର ସିଧା ପ୍ରସାରଣ। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଏପଟେ ଉଠିଲେଣି, ଉର୍ଦ୍ଧ୍ୱକୁ ଯାଇକିରି ଚକ୍ରରାଜଙ୍କୁ ଦେଖନ୍ତୁ ସ୍ପର୍ଶ କଲେ ଏବଂ ସର୍ବୋଚ୍ଚ ସ୍ଥାନ ଅତି ରମ୍ୟ ସୌମ୍ୟ ଅତି ମାନେ ଶ୍ରୀମନ୍ଦିର ଚୂଡ଼ାଦେଶରେ ପହଞ୍ଚିକିରି ଚକ୍ରରାଜଙ୍କୁ ସ୍ପର୍ଶ କରି ଦେଖନ୍ତୁ, ଆହା କେଡ଼େ ଦୁର୍ଲଭ, କେତେ ଦିବ୍ୟ ଦୃଶ୍ୟ। ଆଖି ଦେଖୁଛି, ନେତ୍ର ପବିତ୍ର ହେଇଯାଉଛି। ଆଖିକି କହିବାରେ, ଆଖି ତୁ ସବୁବେଳେ ଏଇ ଦୃଶ୍ୟ ଦେଖେ, ୟାଙ୍କୁ ଦେଖେ, ୟାଙ୍କରି ଦୃଶ୍ୟକୁ ଦେଖେ ଆଖି। କାରଣ ଭଗବାନ ସଂସାରରେ କାହାକୁ ଆଖି ଦେଇଛନ୍ତି, କାହାକୁ ନ ଦେଇଛନ୍ତି। ଆଖି ଥିଲା ଲୋକ ଜୀବନ ଧନ୍ୟ। ଯାହାକୁ ପ୍ରଭୁ ଆଖି ଦେଇଛନ୍ତି, ସତରେ ସେ କେଡ଼େ ଧନ୍ୟ। ଆଉ ପ୍ରଭୁ ଆଖି ଦେଇକିରି ଯଦି ଆଖି ଆମର ଏ ଦୃଶ୍ୟ ନ ଦେଖିଲା, ସନ୍ଥ ଦର୍ଶନ ନ କଲା, ଭଗବତ ଦର୍ଶନ ନ ତାଙ୍କୁ ନ ପ୍ରଭୁଙ୍କୁ ନ ଦେଖିଲା, ତାହେଲେ ଆଖି ଥାଇକିରି ଲାଭ କ'ଣ? ଆଖିଟି ହିଁ ପାପ, ଆଖିଟି ପୁଣ୍ୟ, ଆଖି ଥିଲା ଲୋକ ଜୀବନ ଧନ୍ୟ। କେଡ଼େ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ମାନେ ଅକ୍ଷୟ ଧ୍ୱଜାରେ ମୁଖ୍ୟ ଧ୍ୱଜା ଲାଗି ହେବେ, ଚକ୍ରରାଜଙ୍କର ଅତି ନିକଟରୁ ଦର୍ଶନ କରୁଛେ। ତ ଆମେ ଯେଉଁ କଥା କହୁଥିଲେ, ମହାପ୍ରଭୁଙ୍କର ମାନେ ଏଇସବୁ ରୀତିନୀତି, ବେଶଭୂଷା, ପୂଜା, ଆମର ପୂଜା ପଦ୍ଧତି, ଏସବୁ ଅତ୍ୟନ୍ତ ଗୂଢ଼ ଆଉ ମହାନ ତତ୍ତ୍ୱ ଆ ଭିତରେ ରହିଛି। ଏସବୁ ବୁଝିବା ଆମ ପକ୍ଷରେ ସମ୍ଭବ ନୁହଁ। ଆମେ ବା କେତେ ଦିନ ଏ ସଂସାରକୁ ଆସିଛେ? 60-70 ବର୍ଷ ପାଇଁ ଆମେ ଆସିଛେ। ଆମେ କହିବା ଆମେ ସବୁ ନା, ସେଇଟା ଭୁଲ। ଆମେ ନିମିତ୍ତ ମାତ୍ର। ଆମେ ସିଏ ଚାହିଁଲେ ନିମିଷ ଆଉ ଘଣ୍ଟାଟେ ପରେ କ'ଣ ହେବ ଆମକୁ ଜଣା ନାହିଁ ନା ନାହିଁ। ତେଣୁ ମହାପ୍ରଭୁଙ୍କ ପାଖରେ ଏ ସବୁ କିଛି ଏଠି ରହସ୍ୟମୟ। ସର୍ବಂ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନନ୍ତି କୁତଃ ମନୁଷ୍ୟା। ତେଣୁ ସେ ବାସ୍ତବରେ ଚିରକାଳ ପାଇଁ ଗୋଟେ ବିଚିତ୍ର ବିସ୍ମୟ ଏବଂ ଆରାଧ୍ୟ ମାନେ ଅବୋଧ୍ୟ ରହସ୍ୟ, ଯାହାକୁ କେହି ବୁଝିପାରିବେନି। ଆଉ ପରବ୍ରହ୍ମଙ୍କ ଭଳି ମାନେ ଦେଖନ୍ତୁ, ଜଗନ୍ନାଥ ହିଁ ପରବ୍ରହ୍ମ କେମିତି ନା ପରବ୍ରହ୍ମଙ୍କ ଭଳି ସିଏ ମଧ୍ୟ ୟତୋ ବାଚା ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ ହେଇକିରି ରହିଥିବେ ମହାପ୍ରଭୁ। ନେତି ନେତି ହିଁ ତାଙ୍କର ଏକମାତ୍ର ଏବଂ ସର୍ବୋତ୍କୃଷ୍ଟ ବର୍ଣ୍ଣନା। ଇଏ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁ ଆଉ କୃଷ୍ଣ, ରାମ, ଗଣପତି, ବୁଦ୍ଧ, ଜୈନ, ସୂର୍ଯ୍ୟ, ଶକ୍ତି ମାନେ ଇତ୍ୟାଦି ଭାବରେ ବର୍ଣ୍ଣନା କରିବା ଏବଂ ଇଏ ଗୋଟେ ଅସମ୍ପୂର୍ଣ୍ଣ ସୀମିତ ବୃଥା ପ୍ରୟାସ ମାତ୍ର। ସେ ସର୍ବବ୍ୟାପୀ ଜଗନ୍ନାଥ ହେଉଛନ୍ତି, ସର୍ବବ୍ୟାପୀ, ନିରାକାର, ନିର୍ଗୁଣ ପରମ ବ୍ରହ୍ମ। ସେ ତାଙ୍କର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଆକାର ବା ରୂପ ନାହିଁ। ଏଇଠି ଭକ୍ତ ଯେତେବେଳେ ଦେଖୁଛନ୍ତି, ମନେ ମନେ କ'ଣ ଗୋଟେ ମନ୍ତ୍ର ଜପ କରୁଛନ୍ତି। ଦେଖନ୍ତୁ, ପ୍ରଭୁଙ୍କୁ ତାଙ୍କର ଭାବ ଜଣାଉଛନ୍ତି। ପ୍ରଭୁ ତ ଦେଉଳ ଭିତରେ ବସିଛନ୍ତି, ସିଂହଦ୍ୱାରରେ ରହିକିରି ଏଇଠି ଯେତେବେଳେ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ କ'ଣ ଶୁଣିବେନି? ତାଙ୍କର ସବୁଆଡ଼େ କାନ, କେଉଁଠି ତାଙ୍କର କାନ ନାହିଁ। ଭକ୍ତ ଯୋଉଠି ଡାକିବ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତାଡ଼ାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋ ହରି, ଦୀନବନ୍ଧୁ ଦଇତାରି। ଭକ୍ତ କହୁଛନ୍ତି ପ୍ରଭୁ କ'ଣ ତାଙ୍କର ମନର ଭାବନା ଥିବ। କିଏ ଖୁସିରେ କାନ୍ଦନ୍ତି, କିଏ ଦୁଃଖରେ କାନ୍ଦନ୍ତି। ୟାଙ୍କ ପାଖକୁ ଯିଏ ଆସେ, ଆଖିରେ ଯେତେବେଳେ ଦେଖିଦେବ ନା, ଆଙ୍କୁ ଦେଖିଦେବ, ଆଙ୍କ କ୍ଷେତ୍ରକୁ ପଳେଇ ଆସିବ, ସେ ଆଖିରୁ ଆପେ ଆପେ ଲୁହ ଝରିଯିବ। ତୁମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖି ଲୁହ। ତେଣୁ ଲୁହକୁ, ସେ କୋହକୁ ସମ୍ଭାଳିବା ଭାରି କଷ୍ଟକର ଆଜ୍ଞା। ତେଣୁ ଯେଉଁ କଥା ଆମେ କହୁଥିଲେ, ମାନେ ପ୍ରଭୁ ହେଉଛନ୍ତି ସର୍ବବ୍ୟାପୀ, ନିରାକାର, ନିର୍ଗୁଣ ପରବ୍ରହ୍ମ ମହାପ୍ରଭୁ ହୋଇଥିବାରୁ ତାଙ୍କର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଆକାର ବା ରୂପ ନାହିଁ। ସେ ମନୁଷ୍ୟ, ପଶୁ, ପକ୍ଷୀ, ଦେବାଦେବୀ ଇତ୍ୟାଦି କାହାରି ସହିତ ଜଗନ୍ନାଥଙ୍କ ରୂପ କାହା ସହିତ ଗୋଟେ ମିଶିବ? ଆପଣ ଦେଖିବେ, ଜଗନ୍ନାଥଙ୍କର ଗୋଟେ କାହା ସହିତ ରୂପ ମିଶିବନି। ତେଣୁ ନିଜର ସାଦୃଶ୍ୟ ରଖିନାହାନ୍ତି, କାରଣ ସେ ସବୁ ରୂପ ଏବଂ ଆକାରର ଉର୍ଦ୍ଧ୍ୱରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେଇଥିପାଇଁ ସେ ପ୍ରତୀକ ଭାବରେ ଛଦ୍ମବେଶରେ ପରବ୍ରହ୍ମ ରୂପୀ ପ୍ରଣବ ସ୍ୱରୂପ। ଯଥାର୍ଥରେ କବି ସମ୍ରାଟ ଆମର ଉପେନ୍ଦ୍ର ଭଞ୍ଜ କହିଲେନି, ଘଟଣ ଦେଖିବାରେ ଘନ ଘୋଟୁଛିବାରେ ଘେନିଛ ପ୍ରଭୁ ଗୁଡ଼ ତନୁ। ଆହୁରି ଟିକେ ସ୍ପଷ୍ଟ ଭାବରେ ଜ୍ଞାନୀ କବି ଉପେନ୍ଦ୍ର ଭଞ୍ଜ ସେ ନୀଳାଦ୍ରିଶ ଚଉତିଶାରେ 6 ପଦରେ କ'ଣ କହିଲେ? କହିଲେ, ଛଦ୍ରମେ ବହିଅଛ ରୂପ, ମକାର ବୀଜର ସ୍ୱରୂପ, ଛନ୍ଦେ ପ୍ରଣବ ସାର, ନିଗମର ବ୍ୟବହାର, ଛଳେ ବହିଲ ଗୋପ୍ୟ ରୂପ, ହେ ନୀଳାଦ୍ରିଶ। ଆହା, ଧ୍ୱଜାବନ୍ଧା ସେବକ ଯାଇକିରି ଦେଖନ୍ତୁ, ମାନେ ପହଞ୍ଚିଗଲେ। ହରିବୋଲ ହୁଳହୁଳି ପଡ଼ୁଛି, ମା ମାନେ ହୁଳହୁଳି ଦେଉଛନ୍ତି, ଆଉ ହୁଳହୁଳି ନାଦ ଯେତେବେଳେ କର୍ଣ୍ଣରେ ପଡ଼ୁଛି, ରୋମ ଟାଙ୍କୁରି ଉଠୁଛି। ମୋର ଭାଇମାନେ ହରିବୋଲ ହୁଳହୁଳି ଦେଉଛନ୍ତି। ଘରେ ବସିକିରି ଯେତେବେଳେ ଏ ଦୃଶ୍ୟକୁ ଦେଖୁଛେ, ସତରେ ଏତେ ଆନନ୍ଦ ଲାଗୁଛି। ଆହା, ଦେଖନ୍ତୁ, କିଏ ନ କାନ୍ଦିବ? ଇଏ ଏମିତିକା ଠାକୁର, ଯିଏ ପଳେଇ ଆସିବ, ଯେଉଁ ଆଖିରୁ ଲୁହ ଝରୁନଥିବ, ଏଇଠିକି ପଳେଇ ଆସ, ଦେଖିବେ ଆପଣ ସେ ଲୁହକୁ ରୋକି ପାରିବେନି। ସେ ଲୁହ ଆପେ ଆପେ ଝରିଯିବ। ସେ ଲୁହ କହିବ, ନା, ମୁଁ ରହିବିନି ଏ ଆଖିରେ, ମୁଁ ପଡ଼ିଯିବି ବଡ଼ ଦାଣ୍ଡରେ, ମୋତେ ଟିକେ ବଡ଼ ଦାଣ୍ଡକୁ ପଡ଼ିବାକୁ ସୌଭାଗ୍ୟ ଦିଅ। ଦେଖନ୍ତୁ, ଅକ୍ଷୟ ଦଣ୍ଡକୁ ପ୍ରଣାମ କରୁଛନ୍ତି ଧ୍ୱଜାବନ୍ଧା ସେବକ। ଆପଣମାନେ ମଧ୍ୟ ଟିକେ ପ୍ରଣାମ କରିଦିଅନ୍ତୁ ସେଇଠୁ। ପ୍ରଣାମ ଦୁଃଖ ଶମନମ। ମହାପ୍ରଭୁଙ୍କର ଏ ପତିତ ପାବନ ନେତ ଧ୍ୱଜାବନ୍ଧା ଦୃଶ୍ୟକୁ ଦେଖୁଛେ, ଆମେ ଦର୍ଶନ କରୁଛେ, ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛେ। ଏପଟେ ଧ୍ୱଜାବନ୍ଧା ସେବକ ଅକ୍ଷୟ ଦଣ୍ଡକୁ ବାରମ୍ବାର ପ୍ରଣାମ ପୂର୍ବକ ଦେଖନ୍ତୁ, ସେଇ ଯେଉଁ ଗଣ୍ଠିଟି ପକେଇଥାନ୍ତି ଗୋଟିଏ ରଜ୍ଜୁରେ, ଗୋଟିଏ ସୂତ୍ରରେ, ସେ ସୂତ୍ରଟିକୁ ଉନ୍ମୁକ୍ତ କରି ଧ୍ୱଜାର ଦଣ୍ଡକୁ ଧୀରେ ଧୀରେ ତଳକୁ ଖସେଇ ରକ୍ତବର୍ଣ୍ଣର ଯେଉଁ ଧ୍ୱଜାଟି ଲାଗିଛି, ସେ ଧ୍ୱଜାର ଉର୍ଦ୍ଧ୍ୱରେ ମଧ୍ୟ, ଦଣ୍ଡର ଉର୍ଦ୍ଧ୍ୱରେ ମଧ୍ୟ ଗୋଟିଏ ସୂତ୍ରରେ ବନ୍ଧା ଯାଇଛନ୍ତି ସେ ଧ୍ୱଜା, ତାକୁ ମଧ୍ୟ ଉନ୍ମୁକ୍ତ କରୁଛନ୍ତି। ସେ ଗଣ୍ଠିଟିକୁ ଫିଟେଇକିରି ରକ୍ତବର୍ଣ୍ଣର ମହା, କାରଣ ଧ୍ୱଜା ସେ ସେଠୁ ବାହାରି ପଡ଼ିବେ ମାନେ ସେ ମାହାର୍ଦ ଲାଗିଯାଇଛନ୍ତି, ମାନେ ମାହାର୍ଦ ହେଇଗଲେ। ଦେଖନ୍ତୁ, ଆହା କି ଭାଗ୍ୟ! ଧନ୍ୟ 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 ମହାପ୍ରଭୁ, ଧନ୍ୟ ଆପଣଙ୍କର ସେବକ ହେ ପ୍ରଭୁ। ଦେଖନ୍ତୁ, ସେ ଧ୍ୱଜାକୁ ସେ ଗଳାରେ ଧାରଣ କଲେ ଏବଂ ଗଳାରେ ଧାରଣ କରି ଦଣ୍ଡଟି ବର୍ତ୍ତମାନ ଧ୍ୱଜାଶୂନ୍ୟ ଅଛନ୍ତି। ବର୍ତ୍ତମାନ ଆଜିର ଯେଉଁ ଧ୍ୱଜାଟି ବୋଧେ ହୁଏ ହଳଦିଆ ରଙ୍ଗର ପତାକାଟି ଆଜି ଲାଗିବ, କାରଣ ଆମେ ଦେଖିପାରୁଛେ ସେଇଠି ହଳଦିଆ। ଦେଖନ୍ତୁ, ହଁ, ହଳଦିଆ ରଙ୍ଗ ପତାକା ଆମେ କହୁଥିଲେ, ସେଇଠି ହଳଦିଆ ରଙ୍ଗର ପତାକାଟିକୁ ଖୋଲିଲେ। ହରି ହରି ବୋଲ, ହୁଳହୁଳି ଟିକେ ଦିଅନ୍ତୁ। ହେ ମୋର ବାପା ମା ଭାଇ ଭଉଣୀମାନେ, ଘରେ ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେତେବେଳେ ଏ ଦୃଶ୍ୟକୁ ଦର୍ଶନ କରୁଛେ, ପତାକା ଲାଗି ଦୃଶ୍ୟକୁ, ନିଶ୍ଚିତ ଭାବରେ ଆମେ ଘରେ ବସିକିରି ମଧ୍ୟ ଆମକୁ ଲାଗୁନି ଯେ ଆମେ ଘରେ ଅଛେ ବୋଲି। ଆମକୁ ଲାଗୁଛି କେଉଁଠି ଅଛେ, ବଡ଼ଦାଣ୍ଡରେ ଅଛେ, ସିଂହଦ୍ୱାରେ ଛିଡ଼ା ହେଇଛେ, ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛେ। ଏଇଠି ଦେଖନ୍ତୁ, ଜଣେ ମା ମୋର କେମିତି ଭାବରେ ସେ ତାଙ୍କର ଆଖି ମାନେ କାନ୍ଦି ପକାଉଛନ୍ତି। ଇଏ ଭାବ ପ୍ରଭୁଙ୍କ ପାଇଁ, ଆଉ ଏଇ ଭାବ ହିଁ ପ୍ରଭୁ ଚାହାନ୍ତି। ଏଇ ଭାବ, ଏଇ ତ ପ୍ରଭୁଙ୍କ ପାଇଁ ଭଲ ପାଇବା, ଏଇ ତ ତାଙ୍କ ପ୍ରତି ପ୍ରେମ। ଦେଖନ୍ତୁ, ହରି ହରି ବୋଲ ମଣିମା। ହେ ମହାପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ ପ୍ରଭୁ, ରୋଗୀମାନଙ୍କର ରୋଗ ଦୂର ହଉ, ଦୁଃଖୀର ଦୁଃଖ ଦୂର ହଉ ପ୍ରଭୁ, ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ ହଉ, ସଂସାରର ମଙ୍ଗଳ ହଉ ହେ ମହାପ୍ରଭୁ। ଆଜି ନୀଳଚକ୍ରରେ ହଳଦିଆ ରଙ୍ଗର ପତାକା ଲାଗି ହେଲେ ଏ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଆହା, ମହାପ୍ରଭୁଙ୍କର ପତାକା ବାନା ଉଡ଼ିଲେ ଫର ଫର ହେଇକିରି ନୀଳଚକ୍ରରେ, ଆଜି ହଳଦିଆ ରଙ୍ଗର ପତାକା ଉଡ଼ିଲେ। ତେଣୁ ମହାପ୍ରଭୁଙ୍କ ବିଷୟରେ କିଏ କହିବ? ଇଏ ବଳିଆର ଭୁଜ ଠାକୁର। ତେଣୁ ପ୍ରଭୁଙ୍କର ଏଇ କଥା, ଏ ସବୁ ଗୂଢ଼ ରହସ୍ୟ, ଇଏ ମନୁଷ୍ୟ ବୁଝିପାରିବନି, ମନୁଷ୍ୟ ଜାଣିପାରିବନି। ତ ଟିକିଏ ପୂର୍ବରୁ ଆମେ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ ପରବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ସମ୍ପର୍କରେ, ତେଣୁ ଯେଉଁ ପଦଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ସେ ପଦରେ କବି ଉପେନ୍ଦ୍ର ଭଞ୍ଜ ପ୍ରଜ୍ଞାବାନ ପଣ୍ଡିତ ଭାବରେ ଗୂଢ଼ ତନୁ ଆଉ ଛଳେ ବହିଲ ଗୋପ୍ୟ ରୂପ ଇତ୍ୟାଦି ଯେଉଁ କଥା ଲେଖିଛନ୍ତି, ଇଏ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। କାରଣ ଛଦ୍ରମେ ବହି ଅଛ ରୂପ କହିବା ଦ୍ୱାରା ଉପେନ୍ଦ୍ର ଭଞ୍ଜ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ଏବଂ ସ୍ୱରୂପର ଗୂଢ଼ ତତ୍ତ୍ୱକୁ ନିର୍ଦ୍ଦେଶ କରିଛନ୍ତି। ଆହା, ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ ତ ନୀଳାଦ୍ରିଶ ଚଉତିଶାର ବିଭିନ୍ନ ପଦରେ ସେ ସ୍ପଷ୍ଟ ଲେଖିଛନ୍ତି, ଜଗତରେ ଯେତେ ରୂପ ଅଛି ସେ